ମୋଦିଙ୍କୁ ପଛରେ ପକାଇଲେ ନବୀନ। ବାହାରୁ ଲୋକ ଆଣିକି ବି ଖାଲି ପଡ଼ିଲା ଚେୟାର। ମୋହନଙ୍କ ଉପରେ ଏବେ ମୋଦିଙ୍କ ସଭା ଖାଲି। କାହିଁକି ବାରମ୍ବାର ବିଜେପି ସଭାରେ ଖାଲି ପଡୁଛି ଚେୟାର? ସୋସିଆଲ ମିଡିଆରେ ଖାଲି ପଡ଼ିଥିବା ଚେୟାରର ଭିଡିଓ ପ୍ରତିଦିନ ଭାଇରାଲ ହେଉଛି। କେତେବେଳେ କଟକ ବାଲିଯାତ୍ରା ଚେୟାର ଫାଙ୍କା ପଡୁଛି ତ କେତେବେଳେ କଲେଜ ମଧ୍ୟରେ ଛାତ୍ରଛାତ୍ରୀମାନେ ମଧ୍ୟ ବିଜେପି କଥା ଶୁଣିବାକୁ ଆସୁନାହାନ୍ତି। ଜାକଜମକରେ ଆୟୋଜିତ ହୋଇଥିବା ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିବା ହଲ୍ ମଧ୍ୟରେ ଖାଲି ପଡ଼ିଛି ଚେୟାର। ତେବେ ଅନ୍ୟପଟେ ଦେଶ ବିଦେଶରୁ ଅତିଥିମାନଙ୍କୁ ମୋଦି ନିମନ୍ତ୍ରଣ କରିଥିବା ବେଳେ କିନ୍ତୁ ତାଙ୍କ ଉଦ୍ବୋଧନ ସମୟରେ ଚେୟାର ଖାଲି ପଡ଼ିଛି। ଅନ୍ୟପଟେ ସଭାରେ ଖାଲି ଚେୟାର ପଡ଼ିବାକୁ ନେଇ ବିଜେପି ନେତାଙ୍କୁ ସାଧାରଣରେ ଦାୟୀ ଦର୍ଶାଯାଇଛି। ସମ୍ମିଳନୀରେ କେତେଜଣ ଅତିଥି ସାମିଲ ହୋଇଛନ୍ତି, ସେ କଥାରେ ମଧ୍ୟ ବିଜେପି ନେତାଙ୍କ ମଧ୍ୟରେ ତାଳମେଳ ରହୁନି। କିଏ 5000 କହୁଛି ତ କିଏ 7000 କହୁଛି ତ ପୁଣି କିଏ 3000 କହୁଛି। ଏଭଳି ଭିନ୍ନ ଭିନ୍ନ ମତ ପ୍ରକାଶ କରୁଛନ୍ତି, ଯାହାକୁ ନେଇ ଓଲଟା ବିଜେପିକୁ ଦୋଷ ଦିଆଯାଇଛି। ତେବେ ଏହି ଭିଡିଓ ପୂର୍ବ ସରକାରଙ୍କ ସମୟରେ ହୋଇଥିବା ସଭା ଭିଡିଓ ସହ ତୁଳନା କରାଯାଉଛି। ବିଜେପି ସରକାର ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ବେଳେ କିନ୍ତୁ କାମରେ ବ୍ୟତିକ୍ରମ ଦେଖାଯାଉଛି। ତେବେ ଦେଖିବାକୁ ବାକି ରହିଲା, ବିଜେପି ମଧ୍ୟ କଣ ବିଜେଡି ପରି ଲୋକପ୍ରିୟତା ହାସଲ କରିପାରିବ, ଏ ନେଇ ପ୍ରଶ୍ନ ଉଠୁଛି।